ମାଆଙ୍କୁ 4 ଦିନ 5 ଦିନ ପୂଜା କରି ଆମେ ଯେଉଁ ପ୍ରକାର କଷ୍ଟରେ ମାଆଙ୍କୁ ଆଣିକି ଆରାଧନା କରୁ, ଇଏ କରୁ, ଗଲାବେଳକୁ ଆଖିରୁ ଲୁହ ଚାଲିଆସେ। କାହିଁକି ନା ମାଆଙ୍କ ଏ ଯେଉଁ ପ୍ରତିମା ପୂଜା ଆମେ କରୁ, ସେ ଆମକୁ ଏତେ ଆନନ୍ଦ ଲାଗେ, ବିଦାୟ ଦେଲାବେଳେ ସେତିକି ଦୁଃଖ ବି ଲାଗେ।
ଆଜି ହେଉଛି ମା ଦୁର୍ଗାଙ୍କର ମହାନବମୀ ପୂଜା ଏବଂ ମହାନବମୀ ପୂଜା ପାଇଁ ଉତ୍ସବ ମୁଖର ସମଗ୍ର ଦେଶ। ଆଜି ଯେହେତୁ ବର୍ଷା ହେଉଛି, ଭକ୍ତମାନେ ନାହାନ୍ତି, କିନ୍ତୁ ଯେହେତୁ ବିଧି ରହିଛି ନବମୀ ପୂଜା ହେଉଛନ୍ତି ମା। ଆମେ ହେଉଛୁ ଗାଡ଼କଣା ଦୁର୍ଗା ମଣ୍ଡପରେ, ଇଏ ହେଉଛି ଦୃଶ୍ୟ। ବର୍ଷା ସତ୍ତ୍ୱେ ବି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆରାଧନା ମଧ୍ୟ ହେଉଛି। ଯେହେତୁ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ବର୍ଷା ହେଇଛି 2 ଦିନ। ସପ୍ତମୀ ଅଷ୍ଟମୀ କଥା ଯଦି କହିବା, ରାଜଧାନୀରେ ବର୍ଷା ହେଇନଥାଏ, କିନ୍ତୁ ନବମୀ ପାଇଁ ପ୍ରବଳ ବର୍ଷା ହେଉଛି। ବିନା ଭକ୍ତରେ ଆଜି ମା ପୂଜା ପାଉଛନ୍ତି। ନନା, ଆଜି ମାଆଙ୍କର ମହାନବମୀ ପୂଜା, ବଡ଼ ପୂଜା ଯେ ଆଜି କ'ଣ ବିଧି ରହିଛି, କେତେବେଳୁ ଆରମ୍ଭ ହେଲା ପୂଜା ଏବଂ କ'ଣ କ'ଣ
ଧରି ତ ବିଧି ରହିଛି ଆମର ଆଜି ପ୍ରଥମ ସକାଳୁ ସୂର୍ଯ୍ୟ ପୂଜା, ପ୍ରତିଦିନ ଭଳି ଆଜି ମଧ୍ୟ ସୂର୍ଯ୍ୟ ପୂଜା ଅନୁଷ୍ଠିତ କରାଯାଇଛି। ସୂର୍ଯ୍ୟ ପୂଜା ପରେ ପରେ ଅନ୍ୟାନ୍ୟ ଦେବାଦେବୀ ଯେଉଁ କଳସ ବସିଛନ୍ତି, ଅନ୍ୟାନ୍ୟ ଦେବ ମଣ୍ଡଳ ପକା ହେଇଛନ୍ତି, ତାଙ୍କର ପୂଜା କରାଯାଇଛି। ତାଙ୍କ ପୂଜା ସରିଲା ପରେ ମାଆଙ୍କର ଉପଚାର ପୂଜା ସରି, ଆବରଣ ପୂଜା ସରି, ବରଣ ପୂଜା ସରି, ସମଗ୍ର କାମ ସରାଯାଇ ବର୍ତ୍ତମାନ ନବମୀର ଆଜି ହେଉଛି କାର୍ଯ୍ୟକ୍ରମ ଆମର ଚଣ୍ଡୀପାଠରେ ଆହୁତି ଦିଆଯାଏ। ଚଣ୍ଡୀ ପଢ଼ା ହେବ ଏବଂ ଆହୁତି ଦିଆଯିବ। ତାପରେ ଆମର ଚରୁଅନ୍ନ ତିଆରି କରାଯିବ। ତାପରେ ଗୀତାରେ ଆହୁତି ଦିଆଯିବ। ଗୀତାରେ ମଧ୍ୟ ଆହୁତି ଦିଆସାରିଲା ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ତାପରେ ରାତିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଆଜି ଦିନର କାର୍ଯ୍ୟକ୍ରମ ଏହା ରଖାଯାଇଛି।
କ'ଣ ରହିଛି, କ'ଣ ଆଜି ରହିବ? ଭିନ୍ନ ଏକ ରୀତିନୀତି ଅନୁସାରେ ପୂଜା ହୁଏ ନବମୀଟା, ଯେହେତୁ ମା ମହାଷ୍ଟମୀ ପରେ ନବମୀ ପୂଜା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେ କ'ଣ ଆଜି ଭୋଗ ଲାଗିବ ମାଆଙ୍କୁ କ'ଣ?
ମାଆଙ୍କ ପାଖରେ ତ ବିଭିନ୍ନ ପ୍ରକାର ଭୋଗ ଆମର ଯେମିତି ଦେଖୁଛନ୍ତି ଆଜି ଲଡ଼ୁ ଆସିଛି ମାଆଙ୍କ ପାଖରେ, ସେଇଟା ଆଜି ଉତ୍ସର୍ଗ ନବମୀ ଦିନ ଉତ୍ସର୍ଗ ହୁଏ ମାଆଙ୍କ ପାଖରେ। ତାପରେ କାକରା ପିଠା ବି ଭୋଗ ହୁଏ ମାଆଙ୍କର। ଆଜି ରାତିରେ ଦହି ପଖାଳ ରୋଷେଇ ହେଇଗଲା ପରେ କାଲିକି ସେଇଟା ବି ମାଆଙ୍କ ପାଖରେ ନୀତି ଲାଗିବ। ସକାଳୁ ମାଆଙ୍କର ଯାହା ବିଭିନ୍ନ ପ୍ରକାର ଭୋଗ ଲାଗିବା କଥା, ଲଡ଼ୁ, ଉଖୁଡ଼ା, ମିଠା, ଫଳ ଇତ୍ୟାଦି ବିଭିନ୍ନ ପ୍ରକାର ଭୋଗ ଲାଗିସାରିଛି। ଖରାବେଳେ ନୀତି ପ୍ରସାଦ ରୋଷେଇ ସରିଛି, ଭୋଗ ଲାଗିବ। ସନ୍ଧ୍ୟାବେଳକୁ କ୍ଷୀରି କାକରା ସେଇଟା ଭୋଗ ଲାଗିବ। ଏଇପରି ଭାବରେ ନୀତିକାନ୍ତି ରହିଛି ମାଆଙ୍କର। ଆଉ
ଗୋଟେ କୁଇଣ୍ଟାଲର ଲଡ଼ୁ
ଆଜ୍ଞା। ଓ କାଳାଭ୍ରାଭଂ କଟାକ୍ଷୈରରେ କୋଳ ଭୟଦା ମୌଳି ବର୍ଦ୍ଧେନ୍ଦୁ ରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶେଖମପେ କରଏ ରୋଦବହନ୍ତେ ତିନେଦ୍ରାଂ ସିଂହଂ ସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳା ତେଜସା ପୁରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମ୍ୟେ ସେବିତାଂ ସିଦ୍ଧିକାମ୍ୟେ। ଜୟ ମା ଦୁର୍ଗା ମା।
ନା, ଆଜି ଯେହେତୁ ନବମୀ ପୂଜା ସରିବ, କାଲି ଦଶହରା ରହୁଛି, ଦଶହରା ପାଇଁ କ'ଣ ବ୍ୟବସ୍ଥା ରହୁଛି? ଯେହେତୁ କାଲି ମାଆଙ୍କୁ ପୂର୍ଣ୍ଣାହୁତି ଦିଆହେବ, ମାଆଙ୍କ ବିସର୍ଜନ।
ଆଜ୍ଞା, ପୂର୍ଣ୍ଣାହୁତି ତ ଆମର ଅଗ୍ନି ପୂର୍ଣ୍ଣାହୁତି ଆଜି କରାଯାଏ। ତାପରେ ବର୍ତ୍ତମାନ ଅଳ୍ପ ସମୟ ପରେ ସନ୍ଧ୍ୟା ରାତି ସମୟ ମଧ୍ୟରୁ ଦଶମୀ ତିଥି ଆରମ୍ଭ ହୋଇଯାଉଛି। କାଲି ଯେହେତୁ ଦଶମୀ ତିଥି ଦିନ 12ଟା ବେଳ ପର୍ଯ୍ୟନ୍ତ ଅଛି, ଆମେ ସକାଳୁ ଆମର ନୀତିକାନ୍ତି ଯେମିତି ସୂର୍ଯ୍ୟ ପୂଜା ହୁଏ, ଯେମିତି ମାଆଙ୍କର ପୂଜା କରାଯାଏ, ଉପଚାର ପୂଜା କରାଯାଏ, ସମସ୍ତ କାମ ସାରିକିରି 12ଟାରୁ 1 ଭିତରେ ଆମେ ଅପରାଜିତା ପୂଜା କରିବୁ। ମାଆଙ୍କର ଅପରାଜିତା ପୂଜା କରିସାରିଲା ପରେ ମାଆଙ୍କର ଘଟଟି ବିସର୍ଜନ ହେବ। ନବପତ୍ରିକା ଯେଉଁ କଳସ ବୁଡ଼ା ହେଇକି ଆସିଛି, ନବପତ୍ରିକା ବିସର୍ଜନ ହେଇଯିବ। କାହିଁକିନା ଯେହେତୁ କାଲି ଖରାବେଳ 12ଟା ବେଳ ପରେ ଆଉ ଦଶମୀ ତିଥି ନାହିଁ, ଏକାଦଶୀ ତିଥି ପଳେଇ ଆସୁଛି। ତେଣୁକରି ଆଜିଠାରୁ ବିଜୟା ଦଶମୀ ଆଜି ବି ଆରମ୍ଭ ହେଇଗଲାଣି ଅଲରେଡ଼ି। ତେଣୁକରି କାଲି ଅଳ୍ପ ସମୟ ଥିବାରୁ 12ଟା ଭିତରେ ଆମେ ନୀତିକାନ୍ତି ସାରିକିରି ଯାହା ନୀତିକାନ୍ତି ମାଆଙ୍କର ଅଛି, ଆମର ଯେମିତି କହିଲି ଟିକେ ପୂର୍ବରୁ, ଦହି ପଖାଳ ଆମର ରାତିରେ ରୋଷେଇ ହେବ। ସେଇଟା ମାଆଙ୍କ ପାଖରେ ପ୍ରଥମ ମାନେ ପୁରାତନ ପ୍ରଥା ରହିଛି ସେଇଟା। ସେଇଟା ଭୋଗ ସରିଲା ପରେ ଯେତେ ଲୋକ ଆସିବେ, ଯେତେ ଭୋଗ ଲୋକ ଆସିବେ ଆମର ଏଠିକି, ସେଇଟା ତାଙ୍କ ସମସ୍ତଙ୍କୁ ବଣ୍ଟନ କରାଯାଏ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେହେତୁ ଗାଡ଼କଣା ପୂଜା ମଣ୍ଡପର ଦୃଶ୍ୟ। ଆଜି ନବମୀ ତିଥି ସରି ସରି ଆସିଲାଣି, ଦଶମୀ ମଧ୍ୟ ଆରମ୍ଭ ହେଉଛି, କାଲି ଦଶହରା ରହିଛି, ମାଆଙ୍କୁ କାଲି ବିଦାୟ ଦିଆହେବ। ପୂଜା ଚାଲିଛି, ପ୍ୟାଣ୍ଡେଲ ଖାଁ ଖାଁ ଅଛି, ଦର୍ଶକମାନେ ଆସିପାରନ୍ତି ପ୍ରବଳ ବର୍ଷା ପାଇଁ। ଯେ କ'ଣ ନୀତି ରହିଛି ଗାଡ଼କଣା ପୂଜା?
ମୁଁ ଚିତ୍ତରଞ୍ଜନ ଜେନା, କୋଷାଧ୍ୟକ୍ଷ, ଗାଡ଼କଣ ଦୁର୍ଗା ପୂଜା କମିଟି। ଗାଡ଼କଣ ଦୁର୍ଗା ପୂଜା ହେଉଛି ଭୁବନେଶ୍ୱରର ସର୍ବପୁରାତନ, ଦ୍ୱିତୀୟ ପୁରାତନ ମହିଷାମର୍ଦ୍ଦିନୀ ପୂଜା। ଚଳିତ ବର୍ଷ ଆମର ପୂଜା 65ତମ ବର୍ଷରେ ପଦାର୍ପଣ କରିଛି। ଗାଡ଼କଣ ପୂଜାର ବିଶେଷତ୍ୱ ହେଉଛି ଆମେ ମାଆଙ୍କର ଯେଉଁ ପୂଜାରେ ବିଶେଷ ଗୁରୁତ୍ୱ ଦେଇଥାଉ। ବାହ୍ୟ ଆଡ଼ମ୍ବର ଉପରେ ଆମେ ଏତେଟା ଗୁରୁତ୍ୱ ନ ଦେଇ, ଯେହେତୁ ଆମର ଗାଁ ପୂଜା, ଆମର ମାଆଙ୍କ ପୂଜା ଉପରେ ଆମର ବିଶେଷ କରି ଗୁରୁତ୍ୱ ଦେଇଥାଉ। ମାଆଙ୍କର ପୂଜା ନିମିତ୍ତ ଯାହା ସବୁ ଡାଳ ପତ୍ର ଉପକରଣ ଆମେ ବହୁ ପୁରପଲ୍ଲୀରୁ ବହୁ ଆଗରୁ ସଂଗୃହୀତ କରି ରଖିଥାଉ ଏବଂ ପ୍ରତିବର୍ଷ ଆମର ମାଆଙ୍କ ପାଖରେ 1 କୁଇଣ୍ଟାଲ ଓଜନ ବିଶିଷ୍ଟ ଏକ ବିଶାଳକାୟ ଲଡ଼ୁ ଯାହାକି ମାଆଙ୍କୁ ସମର୍ପଣ କରାଯାଇଥାଏ ପ୍ରତିବର୍ଷ। ଏବଂ ଏହି ଲଡ଼ୁଟି ଆମର ଉତ୍ତର ଭୁବନେଶ୍ୱର ଭସାଣି ପଡ଼ିଆ, ଯେଉଁଦିନ ମା ବିସର୍ଜନ ହେବେ, ସେ ଭସାଣି ଉତ୍ସବରେ ଏ ଲଡ଼ୁକୁ ନିଲାମ କରାଯାଇ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ।
କଥା ହେଉଛି ଯେ ଏ ଲଡ଼ୁ ରାଜଧାନୀରେ ଆମେ କେଉଁଠି ଦେଖିପାରିଲୁ, କହୁଛନ୍ତି 1 କୁଇଣ୍ଟାଲ ଇଏ ଲଡ଼ୁ, ଯେ ପୂର୍ବରୁ ପ୍ରଥା ଥିଲା ନା ଏବେ ଆରମ୍ଭ?
ନାଇଁ, ଏ ଲଡ଼ୁ ଆମେ ପ୍ରାୟ 7-8 ବର୍ଷ ହେଲା ମାଆଙ୍କ ପାଖରେ ଲଡ଼ୁ ଲାଗି କରୁଛୁ। ଆମର ପୂର୍ବରୁ ସେମିତି କିଛି ନଥିଲା, କିନ୍ତୁ ମାଆଙ୍କର ଯାହା ସବୁ ବିଧିବଦ୍ଧ ଭାବେ ପୂଜା ଯେମିତି ଯାହା ସବୁ ଦରକାର, ଆମର ଯାହା ଡାଳପତ୍ର ଯାହା ଦରକାର, ଆମେ ବହୁ ପୂର୍ବରୁ ମାଆଙ୍କର ଏସବୁ ସାମଗ୍ରୀ ପୁରପଲ୍ଲୀରୁ ସଂଗୃହୀତ କରିଥାଉ। ଏବଂ ବିଶେଷ କରି ଆମେ ଶୁଦ୍ଧ ଦେଶୀ ଘିଅରେ ଏଠି ହୋମ କରାଯାଏ। କୌଣସି ଏମିତି ଆମର ଶୁଦ୍ଧ ଗାଈ ଘିଅରେ ଏଠି ହୋମ କରାଯାଏ ଏବଂ ମାଆଙ୍କ ପୂଜା ଯଥାବିଧି ପାଳିତ ହୁଏ କରାଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍, ଦୀର୍ଘ ଦିନ ହେବ ଆପଣ ଏଠି ପୂଜା କରୁଛନ୍ତି ଯେ ମାଆଙ୍କୁ ଆସିବା ପାଇଁ ଦୀର୍ଘ 2 ମାସ ସମୟ ଲାଗିଥାଏ, କିନ୍ତୁ ଯେତେବେଳେ ବିଦାୟ ଦିଆ ହୁଏ ସେତେବେଳେ ଗୋଟେ ଦୁଃଖ ଲାଗେ। ପୁଣି 2 ବର୍ଷ କୋଭିଡ଼ କଟକଣା ଭିତରେ ପୂଜା ହେଲେ କିନ୍ତୁ ବିନା
ସେତେବେଳେ ଦୁଃଖଟା କହିଲେ ନ ସରେ, କାହିଁକିନା ଯେ ମାଆଙ୍କୁ 4 ଦିନ 5 ଦିନ ପୂଜା କରି ଆମେ ଯେଉଁ ପ୍ରକାର କଷ୍ଟରେ ମାଆଙ୍କୁ ଆଣିକି ଆରାଧନା କରୁ, ଇଏ କରୁ, ଗଲାବେଳକୁ ଆଖିରୁ ଲୁହ ଚାଲି ଆସେ। କାହିଁକିନା ମାଆଙ୍କ ଏ ଯେଉଁ ପ୍ରତିମା ପୂଜା ଆମେ କରୁ, ସେ ଆମକୁ ଏତେ ଆନନ୍ଦ ଲାଗେ, ବିଦାୟ ଦେଲାବେଳେ ସେତିକି ଦୁଃଖ ବି ଲାଗେ। ଆଉ କ'ଣ କହିବ, ମାନେ
ଗୋଟେ ଝିଅକୁ ବାପ ଘରୁ ବିଦା କଲା ଭଳିଆ ଲାଗେ ନା କ'ଣ?
କୁମାରୀ ବିଦ୍ୟା ସମୟରେ ବହୁତ ଦୁଃଖ ଲାଗେ ଆମକୁ।
ଅନୁଭୂତି କ'ଣ ଅଛି ମାଆଙ୍କଠୁ ଆପଣଙ୍କର?
ମାଆଙ୍କ ପୂଜାରେ ଆମେ ବହୁତ ଉପକୃତ ହଉ। ସବୁ ଏ ଗାଁର ଏ ଯେଉଁ ହୋମଟେ ହୁଏ ସବୁ 4 ଦିନ ଯାକ, ତା ଦ୍ୱାରା ଗାଁର ମଙ୍ଗଳ ହୁଏ, ଆମ କମିଟିର ମଙ୍ଗଳ ହୁଏ, ସମସ୍ତଙ୍କର ଭକ୍ତମାନଙ୍କର ବି ମଙ୍ଗଳ ହୁଏ।
ନିଶ୍ଚିତ ଭାବରେ ଗୋଟେ ଶୁଣୁଥିଲେ ଯେଉଁ କଥା କୁହାହେଉଛି, ମାଆଙ୍କର ପୂଜା ପାଇଁ ଦୀର୍ଘ ଦିନ ପ୍ରସ୍ତୁତି ଥାଏ, କିନ୍ତୁ ଯେତେବେଳେ ବିଦାୟ ଦିଆ ହୁଏ ସେତେବେଳେ ମଉସାଙ୍କ କହିବା ଅନୁସାରେ ଆଖିରେ ଲୁହ ଆସିଯାଏ, କାହିଁକି ନା ମାଆଙ୍କ ଆଗମନ ପାଇଁ ଯେଉଁ କଷ୍ଟ ଥାଏ, ବିଦାୟ ବେଳେ ତାହା କଷ୍ଟ ଆହୁରି 10 ଗୁଣିତ ହୋଇଥାଏ। ଆଜ୍ଞା, ଆପଣ ଏଠି ପୂଜା କମିଟିରେ ଅଛନ୍ତି, ପୂଜା ମଧ୍ୟ କରୁଛନ୍ତି। ସମୟ ସରି ସରି ଏବେ ଆସୁଛି।
ଆଜ୍ଞା।
ବିଦାୟ କାଲି ମାଆଙ୍କୁ ଦିଆଯିବ।
ଆଜ୍ଞା, ଏଇ ବିଦାୟକାଳୀନ ଯେଉଁଗୁଡ଼ା ପ୍ରଥମେ ଆମର ଆରମ୍ଭ ହୁଏ, ପ୍ରଥମେ ମାଆଙ୍କୁ ଯେଉଁଦିନଠୁ ଆମେ ଆବିର୍ଭାବ କରିକିରି ଆଣୁ, ବହୁତ ସୁଖର ସହ ଗାଁର ଲୋକମାନେ ଏବଂ କମିଟିର ଲୋକମାନେ ଉତ୍ସାହ ସହ ଆସି ଏଠି ଉପସ୍ଥିତ ହୁଅନ୍ତି ଏବଂ ମାଆଙ୍କୁ ଏଠି ଆବିର୍ଭାବ କରାଯାଏ। 5 ଦିନ ଧରି ଏଠି ଯେଉଁ ପୂଜା ଅର୍ଚ୍ଚନା କରାଯାଏ ମାଆଙ୍କୁ, ସମସ୍ତଙ୍କ ମୋ ଅନୁଭୂତିରେ ମୁଁ କହୁଛି, ମୁଁ ବସିପାରେନି, ସତ କଥା କହୁଛି, ମୁଁ ବସିପାରେନି, କିନ୍ତୁ ମାଆର ଅନୁଭୂତିରେ ମୁଁ ଯେପର୍ଯ୍ୟନ୍ତ ଏଠି ହୋମ କାର୍ଯ୍ୟ କରାଯାଏ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ମୋର ବିଶୃଙ୍ଖଳା ହୁଏନି। ଆଉ ଯେଉଁ କାମ ଗୁଡ଼ାକ କରିବା ପାଇଁ ଗଲାବେଳକୁ ମାଆଙ୍କୁ ମୁଁ ନିଜକୁ ସମର୍ପଣ କରିକିରି ଏ କାମଟା କରିଥାଏ ଏବଂ ମୋର କାମ ମଧ୍ୟ ହେଇଛି। ହଁ, ମାଆଙ୍କୁ ଆସିଲା ପରେ ଯେମିତି ଝିଅଟିକି ପ୍ରଥମେ ଜନ୍ମ କଲାବେଳେ ତାକୁ ଯେଉଁ ପ୍ରକାର ଲାଳନ ପାଳନ କରି ତାକୁ ବଢ଼େଇ, ତାକୁ ପାଠଶାଠ ପଢ଼େଇ, ତାକୁ ଯେତେବେଳେ ବିଦାୟ କରାଯାଏ, ମା ବାପାଙ୍କର ଯେଉଁ ପ୍ରକାର ଇଏ ଅନୁଭୂତି, ସେ ଆମର ବର୍ତ୍ତମାନ ଆମର ଗାଁମାନଙ୍କର, ଗାଁର ଯେଉଁମାନେ ଏଠି ଉପସ୍ଥିତ ରହନ୍ତି ଏବଂ ଗାଁର ଲୋକମାନେ, ପ୍ରତ୍ୟେକ ଲୋକ ଗାଁର ସେମାନେ ଏଇ ଉତ୍ସବରେ ଯୋଗ ଦିଅନ୍ତି ଏବଂ ବଡ଼ ସୁଖଟା ଦୁଃଖରେ ପରିଣତ ହେଇ ଲାଷ୍ଟକୁ ସେମାନେ ଝିଅ କେହି ସେ ଯିଏ ବୁଝିବା କଥା ସେ ହିଁ ବୁଝନ୍ତି, କିନ୍ତୁ ପ୍ରକୃତରେ ମା ତାର ବୁଝେ। ମା ହେଉଛନ୍ତି ମାନେ ଏ ସର୍ବଘଟରେ ସେ ଆବିର୍ଭାବ। ତେଣୁ ସେ ବିଦାୟ ଯେତେବେଳେ ନିଅନ୍ତି ସେ ଆମକୁ ବହୁତ ଦୁଃଖ ଲାଗେ ଏବଂ ଦୁଃଖରେ ଶେଷରେ ଆମେ ମ୍ରିୟମାଣ ହୋଇ ଆମେ ମାଆଙ୍କୁ ବିଦାୟ ଦେଇଥାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଯେହେତୁ ଆଜି ମହାନବମୀ ଅଛି, କାଲି ଦଶହରା ପୂଜା ଏବଂ ଦଶହରା ପରେ ମାଆଙ୍କୁ ବିଦାୟ ଦେବେ। କିନ୍ତୁ ବଡ଼ କଥା ହେଉଛି ପୂଜା ପେଣ୍ଡ ମଣ୍ଡପ ଦେଖିବା ପାଇଁ ଚାହିଁବି ଯେ ବର୍ଷା ଯେହେତୁ ହେଇଛି, ଭକ୍ତଙ୍କ ଭିଡ଼ ନାହିଁ, କିନ୍ତୁ ପୂଜା ଯେମିତି ହେବା କଥା ଚାଲିଛି ଏବଂ ନବମୀର ରୀତିନୀତି ସରି ସରି ଆସୁଛି ଏବଂ ଦଶମୀ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ବଡ଼ କଥା ହେଉଛି ଯେହେତୁ ବର୍ଷା ପାଇଁ ଲୋକ ଆସିପାରିନାହାନ୍ତି ଆଉ 2 ବର୍ଷ କୋଭିଡ଼ କଟକଣା ଥିଲା, ଲୋକମାନେ ଆସିପାରୁନଥିଲେ, କିନ୍ତୁ ଚଳିତ ବର୍ଷ ଖୁସି ଥିଲେ ଦର୍ଶକ ଶ୍ରଦ୍ଧାଳୁମାନେ, କାହିଁକିନା ଯେହେତୁ ଏ ବର୍ଷ କୋଭିଡ଼ କଟକଣା ନାହିଁ। କିନ୍ତୁ କୋଭିଡ଼ କଟକଣା ନଥିଲେ ବି କ'ଣ ବର୍ଷା ପାଇଁ ଏଥର ଆସିପାରୁନାହାନ୍ତି ଏବଂ ମାଆଙ୍କର ମହାନବମୀ ପୂଜାର ବ୍ରତ ଲୋକମାନେ ଏବେ ବଞ୍ଚିତ ରହିଛନ୍ତି। ଯେ ବର୍ଷା ଛାଡ଼ୁ ଏବଂ ଲୋକମାନେ ଆସନ୍ତୁ ଦର୍ଶକ ପାଇଁ, ଦର୍ଶନ ପାଇଁ ସମସ୍ତଙ୍କ ସେ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।